ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟି। ଦିଆଗଲା 800 କୋଟି ଟଙ୍କାର କାଳିଆ ସହାୟତା। 40 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ। ଆଚରଣ ବିଧି ଯୋଗୁଁ ଝାରସୁଗୁଡ଼ା ଜିଲ୍ଲା ବାଦ। ତାତିରୁ ଟିକେ ତ୍ରାହି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ଭୁବନେଶ୍ୱର, କଟକ, ଭଦ୍ରକରେ କିଛି ସମୟ ପାଇଁ ବର୍ଷା। ସେପଟେ କେନ୍ଦୁଝରରେ କାଳବୈଶାଖୀ ତାଣ୍ଡବ, ଉଡ଼ିଗଲା 20ରୁ ଅଧିକ ଚାଳ ଛପର ଘର। ଅକ୍ଷୟ ତୃତୀୟାରେ ଚାଷ କାମ ଅନୁକୂଳ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କୃଷକ ଦିବସ ସହିତ ଅଖିମୁଠି ପକାଇଲେ କୃଷିମନ୍ତ୍ରୀ। ଆଠଗଡ଼ରେ ଟ୍ରାକ୍ଟର ଯୋଗେ ହଳ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ଏବଂ ସମ୍ବିତ ପାତ୍ର ବି ବିଞ୍ଚିଲେ ଅଖିମୁଠି। କଂଗ୍ରେସ ବିଧାୟକ ନରସିଂହ ଏବଂ ସୁରେଶ ପାଳିଲେ ଅକ୍ଷୟ ତୃତୀୟା। ରାଜଧାନୀରେ 6 ମାସରେ 6, ପୁଣି ଲୁଟେରାଙ୍କ ଟାର୍ଗେଟରେ ସୁନା ଦୋକାନୀ। ସାମନ୍ତରାପୁର ଦେବୀ ଦୁର୍ଗା ସୁନା ଦୋକାନରୁ ଲୁଟ୍। ଦୁର୍ବୃତ୍ତଙ୍କ ଗୁଳିରେ ଦୋକାନୀ ଗୁରୁତର, ଆଉ ଜଣେ ଆହତ। ଧରିବା ପାଇଁ ଗଢ଼ା ହେଲା ଚାରିଟି police team. Cuttack deputy mayor Damayanti ମାଝୀଙ୍କ ଘର ଉଚ୍ଛେଦ ପାଇଁ ନୋଟିସ୍। ଜଗତପୁର ଅଞ୍ଚଳରେ ଡ୍ରେନ୍ ନିର୍ମାଣ ପାଇଁ ନୋଟିସ୍ ଜାରି କଲା ଇଡ୍କୋ। ମେୟର କହିଲେ, ସିଏମ୍ସି ପାଖରେ ସୂଚନା ନାହିଁ, ବିନା ଅନୁମତିରେ ହୋଇପାରିବନି ବସ୍ତି ଉଚ୍ଛେଦ।